ନମସ୍କାର, ମୁଁ ଆଭାଶ୍ରୀ, ଓଡ଼ିଶା A1 ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ଖବର କଣ ରହିଛି, ଆଜି ଦିନ ତମାମର ଖବର କଣ ରହିଛି, ଆସନ୍ତୁ ନଜର ଦେବା।
ଏକଲବ୍ୟ ଆବାସିକ ବିଦ୍ୟାଳୟ, ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ, ଷ୍ଟେଟ୍ ବ୍ୟାଙ୍କ ଶାଖା ନିର୍ମାଣ ପାଇଁ ଲିଖିତ ଭାବେ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ବିଭାଗୀୟ ମନ୍ତ୍ରୀ, ଯନ୍ତ୍ରୀ, ଓଡ଼ିଶା ସରକାର ଏବଂ ସମସ୍ତ ନବରଙ୍ଗପୁର ଜିଲ୍ଲାର ଲୋକପ୍ରତିନିଧି, ସାଂସଦ, ବିଧାୟକ, ଜିଲ୍ଲା ପରିଷଦ, ଜିଲ୍ଲାପାଳଙ୍କୁ ପୂର୍ବରୁ 2019 ମସିହାରେ ଅବଗତ କରାଯାଇଥିଲା ଓ ସେତେବେଳେ 2019 ନଭେମ୍ବର 28 ତାରିଖରେ ଆମରଣ ଅନଶନ କରାଯାଇଥିଲା। ଉକ୍ତ ଦାବିଗୁଡ଼ିକ ଯଥାର୍ଥତା ଦର୍ଶାଇ 2019 ଡିସେମ୍ବର 10 ତାରିଖ ଦିନ ତତ୍କାଳୀନ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ତତ୍କାଳୀନ ଉପଜିଲ୍ଲାପାଳ ଭାସ୍କର ରଇତ, ବର୍ତ୍ତମାନ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପ୍ରମୁଖ ଧାରଣାସ୍ଥଳକୁ ଆସି ଆଗାମୀ 6 ମାସ ମଧ୍ୟରେ ସମସ୍ତ ଦାବି ପୂରଣ କରିବା ପାଇଁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇ ଅନଶନ ଭଙ୍ଗ କରିଥିଲେ। 6 ମାସର ପ୍ରତିଶ୍ରୁତି ଦେଇ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଥିଲେ ମଧ୍ୟ କୌଣସି ଗୋଟିଏ ହେଲେ ସ୍ଥାପନ ହୋଇପାରିଲା ନାହିଁ। ତେଣୁ ବାଧ୍ୟ ହୋଇ କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦ ପକ୍ଷରୁ ଆଜିଠାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛି। ଆଜିଠାରୁ ପ୍ରତୀକ ଧାରଣା ଦିଆଯିବ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ। ଯଦି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆସନ୍ତା 4 ତାରିଖଠାରୁ ଆମରଣ ଅନଶନରେ ବସିବା ପାଇଁ ପ୍ରଶାସନକୁ ଚେତାଇ ଦିଆଯାଇଛି। ଏଥିସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଆଜି କୋଡ଼ିଙ୍ଗା ଅଞ୍ଚଳ ହଜାର ହଜାର ଜନସାଧାରଣ ଏକତ୍ରିତ ହୋଇ କୋଡ଼ିଙ୍ଗାସ୍ଥିତ ରାଜା ଚାଉଁରିଆ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ହାତରେ ଫ୍ଲାଗ କାର୍ଡ ଧରି କୋଡ଼ିଙ୍ଗା ଗ୍ରାମ ପରିକ୍ରମା କରି ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚି ଉକ୍ତ 8 ଦଫା ସମ୍ବଳିତ ଏକ ଦାବିପତ୍ର କୋଡ଼ିଙ୍ଗା ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ସେଠାରୁ ଦୁର୍ଗା ପୂଜା ମଣ୍ଡପ ନିକଟରେ ସମସ୍ତେ ଏକତ୍ରିତ ହୋଇ ପ୍ରତୀକ ଧାରଣାରେ ବସିଛନ୍ତି। ଏଥିରେ ସବୁ ଦଳର ନେତା, କର୍ମୀ, ଗ୍ରାମବାସୀ, ସବୁ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି ସମର୍ଥନ କରିଛନ୍ତି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଅଞ୍ଚଳ ବିକାଶ ପରିଷଦ ତରଫରୁ ଏଠି ଆମର ଧର୍ମଘଟ ଆରମ୍ଭ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ ଦିନରୁ କୋଡ଼ିଙ୍ଗା ଅଞ୍ଚଳ ପ୍ରତି ଏବଂ କୋଡ଼ିଙ୍ଗା ପ୍ରତି ମାନେ ସରକାରର ବୈମାତୃକ ମନୋଭାବ ଥିଲା ଭଳି ଅନୁଭବ କରାଯାଉଛି ଯେ ଯେତେବେଳେ ଥାନା ୟୁନିଟ୍ ଥିଲା, ସେତେବେଳେ ଏଠି କୋଡ଼ିଙ୍ଗାଠାରେ ବ୍ଲକ ପ୍ରତିଷ୍ଠା ହେବା କଥା, ଯେଉଁଟା ଏଠି କରାଗଲା ନାହିଁ। ସେଇଦିନଠାରୁ କ୍ରମାଗତ ଭାବରେ କୋଡ଼ିଙ୍ଗା ପ୍ରତି ଅବହେଳା କରାଯାଉଛି। ତେଣୁକରି ଆଜି ଆମେ 8ଟି ଦାବି ରଖିଛୁ। ତା ଭିତରୁ ହେଲା ପ୍ରଥମଟି ହେଲା ବ୍ଲକ ଅଫିସ ଗୋଟେ ଏଠି ବସିବା, ତାପରେ ସବ୍ ଟ୍ରେଜେରୀ ଏବଂ ଏଠି ଷ୍ଟେଟ୍ ବ୍ୟାଙ୍କ ଏବଂ +3 ମହାବିଦ୍ୟାଳୟ ଏବଂ PHCକୁ CHC କରିବା ଏବଂ ଏଠି ଯେଉଁ ହାଇସ୍କୁଲ ଅଛି, TRW high school, ତାକୁ +2 ସାଇନ୍ସ କଲେଜ ପ୍ରତିଷ୍ଠା କରିବା। ଏସବୁ ଦାବି ଆମର ପ୍ରମୁଖ ଦାବି ରହିଛି। ଏଇଟା ପୂରଣ ନ ହେବା ଯାଏଁ ଆମେ ଅନଶନରେ ରହିବୁ।
ଘଟଣା ଏଇଟା ଆମର 2019 ମସିହା ନଭେମ୍ବର 28 ତାରିଖଠୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମର ତିନି ଗୋଟି ଦାବି ନେଇକରି ଆମେ ରିଲେ ଅନଶନ କରିଥିଲୁ, ତାପରେ ଆମରଣ ଅନଶନ କରିଥିଲୁ। ଆମର ପ୍ରଥମ ଦାବି ଥିଲା କୋଡ଼ିଙ୍ଗାଠାରେ ସବ୍ ଟ୍ରେଜେରୀ, ଡିଗ୍ରୀ ମହାବିଦ୍ୟାଳୟ, ତାପରେ PHCକୁ CHC କରାଯାଉ, ଜନସାଧାରଣଙ୍କର ହିତ ପାଇଁ ଆମେ ଦାବି କରିଥିଲୁ। 2 ବର୍ଷ ହେଲା ସରକାର କୌଣସି ପଦକ୍ଷେପ ନେଲେ ନାହିଁ, ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ। ଏଣୁକରି 2 ବର୍ଷ ବିତିଗଲା, ଲୋକ ସବୁ ହସିଲେ, ଇ ମନର ଆଉ କିଛି ନାହିଁ। ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦ ହକ୍ ଦାବି ପାଇଁ ଆଜି ଲଢ଼େଇ କରୁଛି ଆଉ ଆଗାମୀ ଦିନରେ ଲଢ଼େଇ ରହିବ। ଆମର 8 ଗୋଟି ଦାବି ନେଇକରି ମୁଟିକା ପାପନା ଯେତେବେଳେ ମାନ୍ୟବର ଚିଫ ଜଷ୍ଟିସ ଓଡ଼ିଶା ହାଇକୋର୍ଟର ଥିଲେ, ସେହି ସମୟରେ କୋଡ଼ିଙ୍ଗାରେ JMFC ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆହେଇଥିଲା। ସଦନ ବାବୁ ବିଧାନସଭାରେ ଉପସ୍ଥାପନା କରିଥିଲେ। ବର୍ତ୍ତମାନ ଯେଉଁ ସ୍ମାର୍ଟ ବସ୍ ଷ୍ଟାଣ୍ଡ କୋଡ଼ିଙ୍ଗା ଲୋକେସନ ଅଛି, କଷାଗୁଣ୍ଡା ବ୍ଲକ କୋଡ଼ିଙ୍ଗା, ସେଟାକୁ ତାଙ୍କମାନେ ଯେଉଁ ବିରୋଧ କରୁଛନ୍ତି, ତାଙ୍କମାନଙ୍କୁ ଟିକେ ବୁଦ୍ଧି ରହିବା କଥା, ଜ୍ଞାନ ରହିବା କଥା। JMFC court କୋଡ଼ିଙ୍ଗା ବ୍ଲକ କଷାଗୁଣ୍ଡା ଲେଖା ହେଇଛି। ତାଙ୍କେ ଭଲ କରି ଅନୁଧ୍ୟାନ କରନ୍ତୁ। ଯଦି ତାଙ୍କେ ଅନୁଧ୍ୟାନ ନ କରି କରି ଚିତ୍କାର କଲେ, ଆମର ହକ୍ ପାଇଁ ଆମେ ଶୁଣିବାର ନାହିଁ। ଯଦି ତାଙ୍କେ ତାଙ୍କର ଯଦି କଷାଗୁଣ୍ଡାରେ ସେଇଟା ଥାନ୍ତା, ଆମେ କହିନଥାନ୍ତୁ। ଷ୍ଟେଟ୍ ବ୍ୟାଙ୍କ ହେଲା କ'ଣ ଆମର କୋଡ଼ିଙ୍ଗା ଅଞ୍ଚଳବାସୀ ବିରୋଧ କରୁଛନ୍ତି? ଷ୍ଟେଟ୍ ବ୍ୟାଙ୍କ କଷାଗୁଣ୍ଡା ଠାରେ ଅନୁଷ୍ଠିତ ହେଲା, ସ୍ଥାପନ ହେଲା। କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦର ମୂର୍ଖ ଲୋକ ନାହାନ୍ତି। ଯେଉଁମାନେ ଆଜି ଚିଲାଉଛନ୍ତି ସାଂସଦ ବିଧାୟକ ପାଖରେ, ସିମନର ଜନ୍ମ ହେଇନଥିଲା, କୋଡ଼ିଙ୍ଗା ପଞ୍ଚାୟତ ସମିତି କଷାଗୁଣ୍ଡା ବୋଲିକିରି ଲେଖା ହଉଥିଲା। ଆଜିକୁ 12-14 ବର୍ଷ ହେଲା ଖାଲି କଷାଗୁଣ୍ଡା ଲେଖା ହଉଛି। ଓଡ଼ିଶାରୁ ଚିଠି ଆସୁଥିଲା, ଦିଲ୍ଲୀରୁ ଚିଠି ଆସୁଥିଲା, କୋଡ଼ିଙ୍ଗା ପଞ୍ଚାୟତ ସମିତି କଷାଗୁଣ୍ଡା। ବୁଦ୍ଧିଜୀବୀ ମାନେ ଅଛନ୍ତି, ଜ୍ଞାନଜୀବୀ ମାନେ ଅଛନ୍ତି, ତାଙ୍କେ ଅନୁଧ୍ୟାନ କରନ୍ତୁ, ରିସର୍ଚ୍ଚ କରନ୍ତୁ, କୋଡ଼ିଙ୍ଗା ପଞ୍ଚାୟତ ସମିତି କଷାଗୁଣ୍ଡା ଥିଲା କି ନାହିଁ।
ଆମର କୌଣସି ଅବାସ୍ତବ ଦାବି ନାହିଁ, ଆମେ ସବୁ ବାସ୍ତବ ଦାବି ନେଇକି ଆସିଛୁ। ଆମର ସମସ୍ତେ ୟୁଥ୍ ମାସ୍ ସମସ୍ତେ ଏକାଠି ହେଇଛନ୍ତି। ଆମର ଦରକାର ଯାହା, ଆମେ ଯାହା ଡିମାଣ୍ଡ ରହିଛି, ବହୁତ ଜେନୁଇନ୍ ଡିମାଣ୍ଡ ଆମେ କରିଛୁ। ଆଉ ଯଦି ଆଗାମୀ କାଳରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଚାଲିବ, ଯଦି ପ୍ରଶାସନ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ନ ଗ୍ରହଣ କରୁଛନ୍ତି, କିଛି ପଦକ୍ଷେପ ନ ନେଉଛନ୍ତି, ତାହେଲେ ନିହାତି ଭାବରେ ଯେହେତୁ ଯୁବଗୋଷ୍ଠୀ ସାମିଲ ଅଛନ୍ତି, ପରିଣାମ କିଛି ଅନ୍ୟ ପ୍ରକାରର ହେବ। ଆଉ ବାସ୍ତବ ଦାବି ନେଇକି ଆସିଛୁ, ସେଥିପାଇଁ ଦାବି କରିବୁ ନିହାତି ଭାବରେ ଏଇଟା କେମିତି ପୂରଣ ହେଇପାରିବ।
କ'ଣ କ'ଣ ଦାବି ରହିଛି ଆପଣଙ୍କର?
ସମସ୍ତେ ତ କହିସାରିଛନ୍ତି, ଆମର 8ଟା ଦାବି ରହିଛି। ଯେମିତି +3 କଲେଜ ହେଲା, ଯେହେତୁ +2 କଲେଜ ଅଛି, ଆମ ପିଲାମାନେ ବହୁତ ହଇରାଣ ହେଉଛନ୍ତି, ନବରଙ୍ଗପୁର ଯାଇକି ପାଠ ପଢ଼ୁଛନ୍ତି। ନିହାତି ଆମକୁ +3 କଲେଜ ଦରକାର। ମେଡ଼ିକାଲ ଫ୍ୟାସିଲିଟିସ୍, ମେଡ଼ିକାଲ ଅଛି କିନ୍ତୁ ଫ୍ୟାସିଲିଟିସ୍ ନାହିଁ, ମେଡ଼ିକାଲ ଫ୍ୟାସିଲିଟିସ୍ ନିହାତି ଦରକାର। ସବ୍ ଟ୍ରେଜେରୀ ପାଇଁ ଅଛି ଏବଂ ଏପରି ଆମେ ସ୍କୁଲ ପାଇଁ ଅଛି, ଏକଲବ୍ୟ ସ୍କୁଲ ପାଇଁ ଅଛି। ଏମିତି 8ଟା ଦାବି ଅଛି, ସବୁ ବାସ୍ତବ ଦାବି ନେଇକି ଆସିଛୁ। ସେଇଥିପାଇଁ ଆମେ ଦୃଢ଼ ଭାବରେ ବସିବୁ ଏବଂ ଏ ଆନ୍ଦୋଳନ ଜାରି ରହିବ।
ଗତ 2019ରେ ଆମର ଯେଉଁ ଦାବି ଯାକ ଥିଲା, ତାକୁ ସରକାର ମାନିଲେ ନାହିଁ କିମ୍ବା ଆମର ଲୋକପ୍ରତିନିଧି ମାନେ ମଧ୍ୟ ଠିକ୍ ଭାବରେ ପହଞ୍ଚାଇ ପାରିଲେ ନାହିଁ। ତେଣୁକରି ଆମେ 2021 ପୁଣି ଥରେ ସେଇ ଡିସେମ୍ବର ମାସରେ ଆମେ ଆଉ ଥରେ ଏଇ ଧର୍ମଘଟକୁ ଏଇଠି ଆମେ ଆରମ୍ଭ କରୁଛୁ। ଆମର 8 ଗୋଟି ଦାବି ରହିଛି। ସେ ଦାବିକୁ ଯଦି ସରକାର ପୂରଣ ନ କରନ୍ତି, ଏଇ ଯେଉଁ ଅନଶନଟା 3 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ତାରିଖ ପରେ ଆମେ 4 ତାରିଖରୁ ଅନଶନରେ ବସିବୁ ଏବଂ ରାସ୍ତାଘାଟ ବନ୍ଦ କରିବୁ ଆଉ ଆନ୍ଦୋଳନକୁ ତୀବ୍ରତର କରିବୁ। ଆମର ଯେଉଁ 8 ଗୋଟି ଦାବି ଅଛି, ସେଗୁଡ଼ିକ ମଧ୍ୟରୁ ପ୍ରଥମତଃ ହେଲା କୋଡ଼ିଙ୍ଗାଠାରେ ଗୋଟେ ସବ୍ ଟ୍ରେଜେରୀ ସ୍ଥାପନ କରିବା। ଦ୍ୱିତୀୟଟି ହେଲା କୋଡ଼ିଙ୍ଗାଠାରେ ଗୋଟେ JMFC court ପ୍ରତିଷ୍ଠା କରିବା। ତୃତୀୟଟି ହେଲା କୋଡ଼ିଙ୍ଗାଠାରେ ଗୋଟେ ଯୁକ୍ତ 3 ମହାବିଦ୍ୟାଳୟକୁ ପ୍ରତିଷ୍ଠା କରିବା। କୋଡ଼ିଙ୍ଗା ଅଞ୍ଚଳର ଲୋକଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କୋଡ଼ିଙ୍ଗାଠାରେ ଗୋଟେ CHC ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବା। ଆଉ କୋଡ଼ିଙ୍ଗା ଅଞ୍ଚଳର ଏଇ ଯେଉଁ ଆଦିବାସୀ ହରିଜନ ପିଲାମାନଙ୍କର ପଢ଼ିବା ପାଇଁ କୋଡ଼ିଙ୍ଗାଠାରେ ଗୋଟେ ମଡ଼େଲ କଲେଜ, ମଡ଼େଲ ସ୍କୁଲ ତିଆରି କରିବା। କୋଡ଼ିଙ୍ଗାଠାରେ ଗୋଟେ ସ୍ମାର୍ଟ ବସଷ୍ଟାଣ୍ଡ ମଧ୍ୟ ନିର୍ମାଣ କରିବା ପାଇଁ ଆମର ଦାବି ରହିଛି। ଏଇସବୁ ଦାବି ମଧ୍ୟରେ ଆମର ଆଉ ଗୋଟେ ଦାବି ମଧ୍ୟ ରହିଛି ଯେ କୋଡ଼ିଙ୍ଗାକୁ ଗୋଟେ ବ୍ଲକ ମଧ୍ୟ ପ୍ରତିଷ୍ଠା କରାଯାଉ, କୋଡ଼ିଙ୍ଗାଠାରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ପ୍ରତିଷ୍ଠା କରାଯାଉ। ଏଇ ଯାକ ହେଉଛି ଆମର ମୁଖ୍ୟ ଦାବି।
ଆଜିର ଯେଉଁ ଜନଟା ଆମର ବସବାଟା, ଆଜି ଆମର ମା ଭଉଣୀ ବାବା ଭାଇ ମନ ଆମର 5-6ଟା ପଞ୍ଚାୟତର ଆସି ଜମା ହେଲୁ ଅଛି। କାଇଟା କାଜିଆଏ ଆମର ଜନଟା ଆଗାମୀ 2 ବର୍ଷ ତଳେ ଆମର ଲୋକ ସବୁ ବସିରଲାଏ। ଆମର ଦାବିକେ କୋନି ସରକାର ମିଶା ନା ଶୁଣଲା କି ML, MP, ମନ୍ତ୍ରୀ ଫନ୍ତ୍ରୀ। ଆମର ଜନ୍ ସରକାର ଚାକରିଆ ବାକରିଆ ଲୋକ ଆମକେ ସବୁବେଳେ ଠକତେ ନେଲାଏ। ତେବେ ଯାଇକରି ଆଜି ଆମେ ଇ ଲୋକେ ସବୁ ଲୋକ ରୁଣ୍ଡି କରି ବସଲୁ ଅଛେ। ଗୋଟେ କଥା ଏସି ଏଚେ, ଆମର ଲୋକ ସବୁ ହେବା ଗରିବ ଲୋକ। ML, ମନ୍ତ୍ରୀ, MP ମନ ସିନା ସାହୁକାର ଲୋକ ମନାଇ, ତାଙ୍କର ପିଲା ଟୋକେ ବଡ଼ ବଡ଼ ଦୂର ପଢ଼େଇକେ ପାରବାଇ। ଆହୁରି ତାଙ୍କର ପିଲା ଟୋକି ମନକେ ନେଇକରି ଡାକ୍ତରଖାନା ତାନେ ବଡ଼ ବଡ଼ ଦୂରକେ ନେଇକରି ତାଙ୍କ ମନ ଔଷଧପତ୍ର କରାକେ ପାରବାଇ। ଆମର ଗରିବ ଲୋକ ମନ କୋନ ମନ କରବାଇ? ମାତର ସେ ମନ ଯାଇକରି ବଡ଼ ବଡ଼ ଦୂରେ ଔଷଧପତ୍ର କରାଇବାଇ, ପାଠ ପଢ଼ାଇବାଇ। ମାତର ତାକ ମନକେ କୋନାଇ ଭୋଟ ଦେଇକରି ବଡ଼ ଲୋକ କରି ପଠାଇଲା আছে। এই ବଡ଼ ଲୋକ କରି ପଠାଇବାକେ ତ ସେ ମନ ଦିଲ୍ଲୀ ତାନେ ତାଙ୍କର ଲୋକକେ ନେଇକରି ଟ୍ରିଟମେଣ୍ଟ କରାଇବା କି ପାଠ ପଢ଼ାଇବା କି ଅମକ ଟମକ ମିଶା କରାଇବା, ସବୁ କରାଇବା, ବଡ଼ ଲୋକ କରାଇବା। ଆମେ କୋନତି ଗରିବ ଲୋକ କରକେ ପାରବୁ? ଆମେ କୋନତି ଆମର ଟୋକି ପିଲାକେ ନବରଙ୍ଗପୁର କି ଜୟପୁର ପଢ଼ାଇକେ ପାରବୁ? ଗୋଟେ ଗରିବ ଲୋକ ଦିନକେ 200 ଟଙ୍କା କମାଇଲେ 5ଟା ପିଲା ଟୋକି ଯଦି ରେବାଇ ବୋଲେ, ଗୋଟଲାକା ପିଲା ଟୋକେ 100 ଟଙ୍କା ଦେଇକରି ପଠାଇଲା ବେଳକେ 500 ଟଙ୍କା କୋନ୍ତିରେ ଆନିକରି ସେ କଲେଜ ସ୍ଥାନେ BA college ମାନେ ପଢ଼ାଇକେ ପାରସି? ଏମିତି ଆମର ଅସୁବିଧା ସୁବିଧା ଏମନ ନା ବୁଝବାୟା। ଆମର ଯଦି 8ଟା ଦଫା ଦାବି ନାଇଁ କି ଆମର ପୂରଣ ନା ହେସି ବୋଲେ, ଆରି କେତେ ଦିନ ଗଲା, ଆରି 4 ତାରିଖ ବେଲକେ ଆମେ ନାଇଁ କି ମରବା କାଜେ ପ୍ରସ୍ତୁତ ହେବୁ, ମରଲା ସମୟ ପର୍ଯ୍ୟନ୍ତ ବସବୁ। ଆମର 8ଟା ଦାବି ନାଇଁ କି ପୂରଣ ଯଦି ନା ହେସି, ଆମେ ସଂଗ୍ରାମ କରିବୁ। ନଲି ଗୁଲିକେ ନା ଡରୁ, ଠେଙ୍ଗ ଠେଙ୍ଗାକେ ନା ଡରୁ, ମାଟକେ ନା ଡରୁ, ମରବା କାଜେ ଆମେ ପ୍ରସ୍ତୁତ ଅଛୁ। ଆରି ମରବା କାଜେ ଆମେ ରେଡି ହେଲୁ ଅଛେ। ଆମେ ନିଶ୍ଚୟ ମରବୁ, ନିଶ୍ଚୟ ଲଢ଼େଇ କରିବୁ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ।
ଆପଣମାନେ ଦେଖୁଥିଲେ ଆଜି ଦିନ ତମାମର ଖବର। ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ଆମ ଫୋନ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 9937223366। ରହୁଛୁ, ଧନ୍ୟବାଦ।